ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 1ଟା ଆଉ ମୁଁ ଆଜି ଶୋଇନି ବିଲକୁଲ। କାହିଁକି ଶୋଇନି? ଆଜି ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ସେ ଗାଁ ନାଁ ହେଉଛି ଅମାତପାଲି। ଆମ ଗାଁ ହେଉଛି ବ୍ରାହ୍ମଣିଆ। ତ ଅମାତପାଲି ଗ୍ରାମରେ ଆଜି ହେଉଛି ଦଣ୍ଡ ନାଚ। ତ ମୁଁ ଭାବୁଛି ଦଣ୍ଡ ନାଚ ଦେଖିଯିବା ଆଉ ଚାଲନ୍ତୁ ଯିବା ଆଉ କେମିତି ଦଣ୍ଡ ନାଚ କରନ୍ତି ଦେଖିକି ଆସିବା। ଆଉ ମାନେ କ'ଣ କହିବି, ଦଣ୍ଡ ନାଚ ଅର୍ଥ ଆପଣ ବୁଝିଛନ୍ତି ନା ନାହିଁ ମୁଁ ତ କହିପାରିବିନି। ଦଣ୍ଡ ଅର୍ଥ କାହିଁକି ଏଇଟା ଗୋଟେ ବ୍ରତ, ମାନେ 13 ଦିନ ବାହାରନ୍ତି ବ୍ରତରେ, ମାନେ ଏଇଟା ଗୋଟେ ବ୍ରତ, ଏଇ ଦଣ୍ଡ ନାଚ କରନ୍ତି। ମୁଁ ମାଆକୁ ଯାହା ପଚାରିଥିଲି ମୁଁ ସେଗୁଡ଼ାକ ଆପଣଙ୍କୁ ବତାଉଛି, କାହିଁକି ମୋତେ ଏତେ କନଫର୍ମ ଜଣା ନାହିଁ କି କାହିଁକି ଦଣ୍ଡ ନାଚ କରନ୍ତି। ତ 13 ଦିନ ଏଇ ଦଣ୍ଡ କରନ୍ତି ଆଉ 13 ଦିନ ସେମାନେ ମାନେ କ'ଣ କିଛି ଆଇଁଷ ଜିନିଷ ଖାଇବେନି, ଘର ଲୋକ ସହିତ ଦେଖା ହେବେନି, ମାନେ ଦେଖା ହେବେ ମାନେ ନର୍ମାଲି ଦେଖା ହେବେ, ଘରେ ଯାଇକି ରହିପାରିବେନି। 13 ଦିନ ସେ ବାହାରେ ବୁଲିବେ, ତଳେ ଶୋଇବେ, ତଳେ ହିଁ ବସିବେ, ମାନେ ସେ କପଡ଼ା ମାନେ ଗୋଟେ କପଡ଼ା କିମ୍ବା କନ୍ଥା କିମ୍ବା ଚଟେଇ କିଛିରେ ସେ ବସିବେନି, ତଳେ ଭୂଇଁରେ ବସିକି ମାନେ ସେଇଠି ହିଁ ତଳେ ବସିକି ଖାଇବେ। ମାନେ ଖାଇବାଟା ତଳେ ନଥିବ, ତା ପାଇଁ ପୁଣି କିଛି ଥିବ, ଲେକିନ୍ ସେ ତଳେ ବସିକି ଖାଇବେ ଆଉ ଆମମାନଙ୍କୁ କାହାକୁ ଛୁଅନ୍ତିନି। କାହିଁକି ମୁଁ ଏଗୁଡ଼ାକ ଜାଣିଛି? କାହିଁକି ଜାଙ୍ଗଳା ହଉ, ଆମ ଗାଁ ପାଖରେ ଗୋଟେ ଗାଁ ଅଛି ଜାଙ୍ଗଳା, ଲଗଭଗ ଏଇଠୁ 10-15 କିଲୋମିଟର ଦୂର ହେବ। ସେ ଜାଙ୍ଗଳାରେ ସେଇଠି ଗୁଡ଼ାକ ଲୋକ ଗୁଡ଼ାକ ଆସନ୍ତି, ସେଗୁଡ଼ାକ ଆମ ମାନେ ଚିହ୍ନା ପରିଚୟ, ଏମିତି ବାପାଙ୍କୁ ଚିହ୍ନିଛନ୍ତି। ତ ସେଇ ଲୋକ ଗୁଡ଼ାକ ଆସନ୍ତି, ହେଲେ ଆମେ ଯଦି କିଛି ଖାଇବା ପାଇଁ ଦେଉ, ଯେମିତିକି ସେ ଅଲଗା ଜିନିଷ ଖାଆନ୍ତିନି, ଯେମିତିକି ବାହାର ଜିନିଷ ଫଳ ଗୁଡ଼ାକ, କିଛି ଫଳ ନେଇକି ଆସିଥିବୁ କିମ୍ବା ଆମ ଆମ୍ବ ଗଛରେ ଆମ୍ବ ଥିବ କିମ୍ବା ଆମେ ମାନେ କ'ଣ କହନ୍ତି ପବିତା ଗୁଡ଼ାକ ଆମେ ତୋଳିକି ଦେବୁ, ପାଚିଥିବା ଯେଉଁ ପବିତା ଗୁଡ଼ାକ, ସେ କହନ୍ତି ତଳେ ରଖିଦିଅ, ଆମେ କାଟିକି ଖାଇବୁ। ସେ ନିଜେ ମାନେ ସେଗୁଡ଼ାକ ଆମେ ଯେଉଁଟା ଛୁଇଁକି ଦେବୁନି ତାଙ୍କୁ, ସେ ତଳେ ରଖିଦିଅ, ଆମେ ନେଇକି ଖାଇବୁ କହନ୍ତି। ତ ସେମିତି କିଛି ବ୍ରତ କରନ୍ତି। ଆଉ ସେ ବ୍ରତଟା କ'ଣ ପାଇଁ ପାଳନ କରନ୍ତି ମୁଁ ଏତେ କିଛି ଜାଣିନି, ଲେକିନ୍ କହନ୍ତି କି ଯାହାର ମାନସିକ ଅଛି, ମାନେ ମାନସିକ ମାନେ ଆପଣଙ୍କ ଯାହା ଖ୍ୱାଇଶ ଥିବ ସେଇଟା ଯଦି ଆପଣ ମାଗିବେ, ସେଇଟା ପୂରଣ ହେଲା ପରେ ଆପଣ ଯାଇକି 13 ଦିନ ମାନେ ବୁଲିବେ ଆଉ ଦଣ୍ଡ ନାଚ କରିବେ। ତ ସେହିପରି କିଛିଟା। ଆଉ ମୁଁ କିଛି ଭୁଲ କହିଛି ତାହେଲେ କ୍ଷମା କରିବେ, କାହିଁକି ମୋତେ ଏଇସବୁ ବିଷୟରେ କିଛି ନଲେଜ ନାହିଁ। ମୁଁ ଯାହା ମାଆକୁ ପଚାରିଛି ସେଗୁଡ଼ାକ ଆପଣଙ୍କୁ ବତେଇଲି। ତ ଏବେ ତ ଆମ ଗାଁ ପାଖରେ ହେଉଛି ଦଣ୍ଡ ନାଚ, ଚାଲନ୍ତୁ ଦେଖିଯିବା। ଆଉ ଏଇ ଦଣ୍ଡ ନାଚଟା 13 ଦିନ ହୁଏ। ତ 1 ତାରିଖ ଆଜି, ଆଜିଠୁ ବାହାରିଛନ୍ତି ସେମାନେ। 13 ଦିନ ସେମାନେ ଗାଁ ଗାଁ ବୁଲିକି ବାହାରେ ହିଁ ରହିକି ଅରୁଆ ଭାତ ଖାଇକି ସେ ଦଣ୍ଡ ନାଚ କରିବେ। ଆଉ 13 ଦିନ ମାନେ 13 ତାରିଖ ତକ, ତାପରେ 14 ତାରିଖ ଅଛି ଗରିଆ ଭାର। ଗରିଆ ଭାରର ଅର୍ଥ, ଗରିଆ ଭାରଟା ଆମର ଏଇଠି ବହୁତ ହି ଧୁମଧାମରେ ହୁଏ, ବହୁତ ହି ଧୁମଧାମରେ, ବଣେଇରେ ବହୁତ ଧୁମଧାମ, ଏଇଟା ଫେମସ୍ ଅଛି ଗରିଆ ଭାର। ତା ସହିତ 14 ତାରିଖ ଗରିଆ ଭାର ହୁଏ, ମା ପଟି ମାଙ୍କର 7 ଦିନ ପୂଜା ହୁଏ। ଆପଣମାନଙ୍କୁ ସେଗୁଡ଼ାକ ବି ଦେଖେଇବି। ଆପଣ ଭିଡ଼ିଓରେ ମୋର ମାନେ ସବୁ ଭିଡ଼ିଓ ଦେଖନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ବହୁତ କିଛି ଏଇଠି ନେଇକି ଆସିବି। ଆଉ ମା ପଟି ମାଙ୍କର ପୂଜା ହୁଏ, ପ୍ଲସ୍ ଛଉ ନୃତ୍ୟ ହୁଏ, ଛଉ ଡ୍ୟାନ୍ସ ହୁଏ, ଯେଉଁ ଛଉ ନାଚନ୍ତି ସେଇଟା ସାୟଦ ଆପଣ ଦେଖିଥିବେ ନ ଦେଖିଥିବେ ମୁଁ ଜାଣିନି, ଲେକିନ୍ ମୁଁ ଭାବୁଛି ଏଇ ବର୍ଷ ଆପଣଙ୍କୁ ମୁଁ ଆଶା କରୁଛି କି ମୁଁ ଦେଖେଇ ପାରିବି, ମୁଁ ଯାଇପାରିବି। ମୁଁ ଗଲି ଆପଣଙ୍କୁ ନିହାତି ଦେଖେଇବି, ନିହାତି ଯିବା ପାଇଁ ଚେଷ୍ଟା କରିବି, ଯାଇକି ଦେଖେଇବି। ଛଉ ନାଟ ହେବ, ଆମ ବଣେଇର ରାଜା ରାଣୀ ସେ ବାହାରିବେ ବାହାରକୁ, ସେ ବାହାରିକି ଛଉ ନାଚ ଦେଖିବେ, ସେଠି ପୂଜା କରିବେ, ମାନେ ବହୁତ କିଛି ବହୁତ କିଛି ଅଛି। ମେଳା ପଡ଼ିବ ମାସେ ଯାଏ, ବଡ଼ ଦୋଳି ଛୋଟ ଦୋଳି ନେଇକି ବହୁତ କିଛି ଭେରାଇଟି ଭେରାଇଟି ଜିନିଷ ଆସିବ, ବହୁତ କିଛି। ତ ସେଗୁଡ଼ାକ ପରେ ଦେଖେଇବି, କହିଲେ କଥା ସରିବନି, କଥା ସରିବନି, ବିଲକୁଲ ସରିବନି। ତ ମାନେ କ'ଣ କହିବି, ଲକଡାଉନ୍ ହେଉଥିଲା ବୋଲି ଆମେ ଠିକ୍ସେ କେବେ ବୁଲି ପାରିଲୁନି, କିଛି ଦେଖିପାରିନଥିଲୁ, ଦଣ୍ଡ ଦେଖି ନ ପାରିଥିଲୁ। ମାନେ ଦଣ୍ଡ ମାନେ କ'ଣ କହିବି, ମାନେ ଲକଡାଉନ୍ ଟାଇମ୍ରେ ଲୋକ ଭିଡ଼ କମ୍ ହେଉଥିଲେ କି ନାହିଁ, ସେଇଥିପାଇଁ ଆମେ ତ କିଛି ବୁଲି ପାରୁନଥିଲୁ, କିଛି ଦେଖି ନ ପାରୁଥିଲୁ। ମେଳା ବି ବନ୍ଦ ଥିଲା ଆଉ ଦଣ୍ଡ ବି ବନ୍ଦ ଥିଲା, ସବୁ ଥିଲା। ତ ସେଇଥିପାଇଁ ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି ଦଣ୍ଡ ଦେଖିଯିବା ପାଇଁ। ଦଣ୍ଡ ନାଚ କେମିତି କରୁଛନ୍ତି ମୁଁ ବି ଜାଣିନି, କେଉଁଠିକାର ସେମାନେ ମୁଁ ବି ଜାଣିନି। ଖାଲି ମୋର ଦିଦି ଜଣେ କହିଲେ କି ଆଉ ଦଣ୍ଡ ନାଚ ହେଉଛି। ହେଲେ ମୁଁ ମୋ ସାଙ୍ଗକୁ ଫୋନ୍ କଲି କି ସତରେ ତୁମ ଗାଁରେ ହେଉଛି? ସେ କହିଲା ହଁ ହେଉଛି, ଆଉ ପଳେଇ ଆସ ଦେଖିବା ପାଇଁ। ତ ମୁଁ ଏବେ ବାହାରି ଯାଇଛି। ମୋ ଭଉଣୀକୁ ଉଠେ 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 ମୁଁ ଥକି ଗଲିଣି, ମୋ ଭଉଣୀ ବିଲକୁଲ ଉଠୁନି। ମୋର ଯିବାର ବହୁତ ଇଚ୍ଛା ଅଛି, ମୁଁ କ'ଣ କରିବି ମୁଁ ବୁଝିପାରୁନି। ହେଲେ ବି ମୁଁ ଭାବୁଛି କାହାକୁ ଦେଖିବି ବାଟରେ, ଯଦି ମିଳିବେ ହେଲେ ନେଇକି ଯିବି। ଆମ ଲାଡ଼ଲି ଇଆଡ଼େ ସିଆଡ଼େ ହେଉଛି ବୁଲୁଛି, ସିଏ ମୋତେ ଦେଖିଲା ହେଲେ ମାରିଦେବ ଲୋ ବୋଉ, କାହିଁକି ସିଏ ମୋତେ ଯିବା ପାଇଁ ଦେବନି ଏକା, ଆଉ ସିଏ ମୋ ସହିତ ଯିବ, କାହିଁକି ଏତେ ଚେଲାକ ହେଇଗଲେଣି ଆମ ଝିଅ, କ'ଣ କହିବି ବାପାଲୋ। ଆଜି ଖେଳୁଛି, ମୁଁ ତାକୁ ଡାକୁଛି, ଆ ଝିଅ ଆ, ଆୟ ଲାଡ଼ଲି ଆୟ ଦୌଡ଼ୁ। ସେ କ'ଣ କି କାଦ ମାଡ଼ି ଦେଇଛି ନା କ'ଣ ଯେ ସେ ଧୋଇବା ପାଇଁ ଗୋଡ଼ ଆସିଛି। ଦେଖୁଛନ୍ତି କେତେ ଚାଲାକ ହେଇଗଲେ ମୋ ଝିଅ। ସେ ନିଜେ ନିଜେ ଧୋଇ ହେଉଛି।
ତ ଟାଇମ୍ ୱେଷ୍ଟ ନ କରି ଯିବା ଦଣ୍ଡ ନାଚ ଦେଖି। ତ ମୁଁ ତ ଭାବିପାରୁନି କାହା ସହିତ ଯିବି। ଦେଖୁ, ରାସ୍ତା ଆଡ଼େ ଯାଇକି ଯଦି କେହି ବାହାରିବେ ତାହେଲେ ଦେଖିଯିବା ଦଣ୍ଡ ନାଚ, ନହେଲେ ଏକା ଯିବା। ଆଉ ଇଚ୍ଛା ତ ବହୁତ ଅଛି, ନହେଲେ ଶୋଇବି, ଆଉ କ'ଣ କରିବି? ଆଉ ଖରା ବି ତ ଟିକେ ପ୍ରବଳ ହେଉଛି, ଟିକେ ନାହିଁ ମ, ପ୍ରବଳ ଖରା ହେଉଛି। ଫିର୍ ବି ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁରେ ଦଣ୍ଡ ନାଚ କେମିତି କରନ୍ତି। ଚାଲନ୍ତୁ ଯିବା। ତ ଏବେ ଆମେ ଚାଲି ଚାଲି ଯାଉଛୁ। ଆଉ କ'ଣ କହିବି, ଏତେ ଖରାରେ ଆମେ ଯାଉଛୁ, ଶୋଇନୁ କି ଦଣ୍ଡ ଦେଖିବାର ବହୁତ ସଉକ ଅଛି, ମାନେ ଦେଖିବାର ବହୁତ ଇଚ୍ଛା ଅଛି, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଆଉ ଅଧା ଦୂରିଆ ତ ଆସିଗଲୁଣି, ଆଉ ଅଧା ଦୂର ଯିବା ବାକି ଅଛି। ଭାଇ, ଏତେ ଖରା ଆଜି, ମାନେ ପ୍ରବଳ ଖରା ହେଉଛି। ସକାଳେ ମାନେ ଏମିତି ମେଘୁଆ କରିଥିଲା, ଯେମିତି ଲାଗୁଥିଲା କି ବର୍ଷା ହେବ କହିକି, ଲେକିନ୍ ଏବେ ବହୁତ ଜୋର ମାନେ ଖରା ହେଉଛି। ଆମେ ଖରାରେ ଯାଉଛୁ ତିନି ଜଣ, ଆମର କାକା, ଗୋଟେ ଭଉଣୀ, ସାନ ଭଉଣୀ ଆଉ ମୁଁ ମିଶିକି ଯାଉଛୁ। ମୋର ସାନ ଭଉଣୀ ତ ସେ ଉଠିଲାଣି। ତ ଆମେ ଯାଉଛୁ ଚାଲି ଚାଲି। ଚାଲନ୍ତୁ ଦେଖିବା କେମିତି ଦଣ୍ଡ ହେଉଛି। ଆଉ ଭାବ, ଆପଣମାନେ ଭାବ, କେତେ ସଉକ ଆମର କେତେ ଅଛି ଯେ ଆମେ ଖରାରେ ଯାଉଛୁ ଦେଖିବା ପାଇଁ। ଚାଲନ୍ତୁ ଫିର ଯିବା। ଏବେ ଆମେ ପହଞ୍ଚି ଗଲୁଣି। ଆଉ ବାପରେ, ଏତେ ଭିଡ଼, ଖରାରେ ଛିଡ଼ା ହେଇକି ସମସ୍ତେ ଦେଖୁଛନ୍ତି। କାଣା କହୁଛନ୍ତି କିଛି ବୁଝି ନାଇଁ ହେବାର, ଶୁଣା ନାଇଁ ଯିବା, ଟୋଟାଲି ଶୁଣାଯିବା ନାହିଁ। ଭଲସେ ହେଲେ ଚିଲ୍ଲେଇ ଚିଲ୍ଲେଇ ଟିକେ କହିବ। ହଁ ବେ, ହଁ। କଡ଼ା କମେଡି ହେବା କଥା ନାଇଁ କି, ହେଲେ ସିନା ମଜା ଲାଗେ। ହୟତ ଆମକେ ଛେଙ୍କି ଦେଇଛନ୍, ଦେଖାଯାଉନି ଟୋଟାଲି। ଲାଷ୍ଟ ଅଛି, ତାପରେ ଛିଡ଼ା ହେଉନ୍ ଯେନ୍ ସେଇ ଆକାଶକେ ଯେନ୍ ଉଠନ୍, ମାନେ ଛିଡ଼ା ହେଇ ତାର ତାର ଉପରେ, ତାର ତାର ଉପରେ। ମୁଁ ତ ବୁଝି ନାଇଁ ପାରବା ଷ୍ଟୋରିଟା କେନ୍ ଆଡ଼େ ଗଲାନି ଯେ। ଏଇଟା ଉପରେ ଲାଗି। ଓଏ ଭାଇ, ଟିକେ ସାଇଡ୍ ଦିଅ। ନାଇଁ ଆସ ପରା କହିଲୁ। ତାର ଉପରେ ଚାଲମି ନା। ଏ ବୁଆ, ଜଣେ ଜଣେ ଆସିକି ଛେଙ୍କି ଦଉଛନ୍ ଆହୁରି ଆହୁରି।
ଗଲାଣି। ତାର କଥା ବତଉଛନ୍ ନା, ବ୍ରତ କଲେ କାଣା କାଣା ହେବା ନା, ଭଲସେ ଶୁଣା ନାଇଁ ଯିବାର।
And I keep you in my heart, and my heart is where you are.
ତ ଆମେ ବହୁତ ଦଣ୍ଡ ଦେଖିଲୁ, କାହିଁକି ଏତେ ଖାସ୍ ଦଣ୍ଡ ନଥିଲା। ଆଉ ସବୁ ଗୋଟେ କ'ଣ କି ଏଜେଡ଼ ଏଜେଡ଼ ଲୋକ ଗୁଡ଼ାକ ଆସିଛନ୍ତି ଦଣ୍ଡ କରିବା ପାଇଁ, ସେଠି ଗୋଟେ ମଜା ଲାଗେନି। ମାନେ ଏମିତି ନାହିଁ କି ଆମେ ଲଡ଼କା ଦେଖିବା ପାଇଁ ଯାଇଥିଲୁ, ଏମିତି କିଛି କଥା ନାହିଁ। ଲେକିନ୍ କ'ଣ ହେଲା କି ମାନେ ଗୋଟେ ୟଙ୍ଗ ୟଙ୍ଗ ପୁଅ ପିଲା ଥିଲେ କ'ଣ କି ଲେଡ଼ିଜ୍ ଯେଉଁ ବାହାରିବେ ନା, ସେଗୁଡ଼ାକ ଭଲ ଲାଗନ୍ତି। ଆଉ ଆମେ ତ ମାନେ କ'ଣ ଭଲ ହେଇଥାନ୍ତା, ହେଉଥିବ ବୋଧେ, କାହିଁକି ଆମେ ତ ଲାଷ୍ଟ ଟାଇମ୍ରେ ପହଞ୍ଚିଲୁ ନା, ଲେଟ୍ ହେଇଗଲା। ଆମେ ମାନେ ଇଣ୍ଟରେଷ୍ଟିଂ ଜିତନା ମାନେ ଯେତେ ଗୋଟେ ଥିଲା ସବୁ ଗୁଡ଼ାକ ସରିଯାଇଥିଲାଣି, ଆମେ ଲାଷ୍ଟରେ ପହଞ୍ଚିଲୁ, ସେଇଥିପାଇଁ ସାୟଦ ଆମକୁ ଭଲ ଲାଗିଲାନି। ତ ଦେଖିବା ରାତିରେ ଆସିଲେ କେମିତି ହେବ କେମିତି ନାହିଁ। ଆଉ ଏବେ ତ ଆମେ ଯାଉଛୁ ଘରକୁ। ଆଉ ମୋତେ ତ ଏତେ ଖାସ୍ ଲାଗିଲାନି, କାହିଁକି ଖାସ୍ ଲାଗିଥାନ୍ତା ହେଲେ ଶୁଣା ଗଲେ ତ ଖାସ୍ ଲାଗିଥାନ୍ତା ନା, କିଛି ଭଲସେ ଶୁଣା ଯାଉନଥିଲା, ମାନେ ଟିକେ ସେଇଥିପାଇଁ ବେକାର ଲାଗିଲା। ଆଉ ଏଇ ସାଇଡ଼୍କୁ ଆସିଲେ ଟିକେ ଲାଇଟ୍ ଭଲ ଆସିଲାନି, ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ତ ଦେଖିବା ସନ୍ଧ୍ୟାରେ ଆସିଲେ କେମିତି କରୁଛନ୍ତି। ଆଉ ସନ୍ଧ୍ୟାରେ ବି ଯଦି ଏମିତି କଲେ ଅଧାରେ ଆମେ ପଳେଇ ଆସିବୁ। ଏବେ ବି ପୁରା କମ୍ପ୍ଲିଟ୍ ହେଇନି, ଆମେ ପଳେଇ ଆସିଲୁ, ପୁରା ଦେଖିନୁ ଆମେ, ଆଉ ଅଧାରେ ହିଁ ପଳେଇ ଆସିଲୁ। ଏତେରେ ରହିକି କ'ଣ କରିବ ଯଦି ଶୁଣା ହିଁ ଯାଉନି ଠିକ୍ସେ। ଆଉ କ'ଣ କହିବି, ଗୋଟେ ଗୋଟେ ବାଜା ଗୁଡ଼ାକ ଏତେ ସାଉଣ୍ଡ ମାନେ ଏତେ ସାଉଣ୍ଡ ଥାଏ କି ଆମ ଗାଁକୁ ଶୁଣାଯାଏ, ଲେକିନ୍ ଏ ବାଜାଟା ଏମିତି କି କିଛି ଶୁଣାଯାଉନି ଠିକ୍ସେ। ତ କେଜାଣି କେମିତି ଲାଗିବ ରାତିରେ। ଆଉ ପ୍ରାୟତଃ ଏଜେଡ଼ ଗୁଡ଼ାକ ଲୋକ ଆସିଛନ୍ତି। ଆଉ କ'ଣ କହିବି, ଚାଲନ୍ତୁ ଘରକୁ ଯିବା, ପୁଣି ଦେଖିବା ରାତିରେ ଭଲ ହେଲେ ତ ମାନେ ଆସିକି ଭାବୁଛି ଯଦି ଆସିବେ ସମସ୍ତେ ତାହେଲେ ଆସିବୁ ନା କି, ପ୍ରାୟ କେହି ଆସିବେନି ତାହେଲେ ଆସିବୁନି। ଏବେ ତ ତାଙ୍କ ଗାଁର ଲୋକମାନେ କହୁଛନ୍ତି ପ୍ରାୟ ଏଜେଡ଼ ଲୋକ ଗୁଡ଼ାକ ଅଛନ୍ତି ଆଉ ଦଣ୍ଡ କରିବୁ, ବୁଢ଼ୀ ଗୁଡ଼ାକ କହିଦେଉଛନ୍ତି। ଆଉ ଆମେ ତ ୟଙ୍ଗ ୟଙ୍ଗ ଝିଅ ଗୁଡ଼ାକ ଅଛନ୍ତି, ଆମେ ବି ବାସ୍ ଟିକେ ଏମିତି। କାହିଁକି ଯଦି ଦେଖ ପୁଅ ଗୋଟେ ଜିନିଷ ହାଡ଼ି ଦେଖିବା ପାଇଁ ଗୋଟେ ଭଲ ଲାଗେ, ଯେଉଁ ଗୋଟେ ହାଡ଼ି ପିଲାଟା ଗୋଟେ ୟଙ୍ଗ ହେବା କଥା, ଭଲ ଲାଗିବା କଥା। ପ୍ଲସ୍ ଯେଉଁ ଝିଅ ଗୁଡ଼ାକ ବାହାରିବେ ମାନେ ସେ ନାଚିବା ପାଇଁ, ସେମାନେ ଗୋଟେ ଭଲ ଦେଖାଗଲେ ଭଲ ଲାଗିବ। ଏବେ ତ ଯେତିକି ଦୁଇଟା ତିନିଟା ଦେଖିଲୁ ସେଗୁଡ଼ାକ ଏତେ ଖାସ୍ ଲାଗୁନଥିଲେ। ଦେଖିବା, ଏମିତି ନାହିଁ କି ଆମେ ଭଲ ଅଛୁ ବୋଲି ଏମିତି କହିଲି, ଏମିତି କିଛି କଥା ନାହିଁ, ରାଗିବେନି ଆପଣ, ମାଇଣ୍ଡ କରିବେନି, ବାସ୍ ଏମିତି ହିଁ କହିଦେଲି। ଆଉ ତ ଚାଲନ୍ତୁ ଘରକୁ ଯିବା, ଅଧ ବାଟ ଆସିଗଲିଣି ମୁଁ। ଆଉ ଆମେ ଯାଇଥିଲୁ ସେଇପଟେ, ସେପଟେ ଦେଖାଯାଉନି ଠିକ୍ସେ। ଏବେ ଗଲେ ମୁଁ ଭାବିଲି ବେକାରଟାରେ ମୁଁ ଆସିଲି, ଶୋଇଥିଲେ ମାନେ ଭଲ ଲାଗନ୍ତା, ଏତେ ଖରାରେ ଆସିଲି ଭଲ ଲାଗିବ କହିକି। ଭିଡ଼ ଲେକିନ୍ ଥିଲେ, ଆଉ ମାନେ ଏତେ ନାହିଁ, କମ୍ ଥିଲେ। ରାତିରେ ଆପଣମାନେ ଦେଖିବେ କି ଭିଡ଼ ମାନେ ପ୍ରବଳ ହୁଏ, ପ୍ରବଳ ଭିଡ଼ ହୁଏ। ତ ଯିବା ଚାଲ ଘରକୁ, ଟିକେ ରେଷ୍ଟ କରିବା, ପୁଣି ଆପଣଙ୍କୁ ରାତିରେ ମୁଁ ଦେଖେଇବି ଏଇପରେ। ଠିକ୍ ଅଛି।